କାଶତଣ୍ଡୀ ଫୁଲ ଶରତ ଋତୁରେ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ରାସ୍ତାକଡ଼ ହେଉ ଅବା ନଈପଠା,ସବୁଠି ଏବେ କାଶତଣ୍ଡୀ ଫୁଲର ଭଣ୍ଡାର। କବି ପ୍ରାଣରେ କାଶତଣ୍ଡୀ ଭରିଦିଏ ନବରୋମାଞ୍ଚ। କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗା। ଶରୀର ଓ ମନକୁ ଉତ୍ଫୁଲ୍ଲିତ କରି ଗଢ଼ିତୋଳେ କାଶତଣ୍ଡୀ। ଶୀତଋତୁ ଆଗମନର ବାର୍ତ୍ତାବହ ଏହି କାଶତଣ୍ଡୀ ଫୁଲ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳର ବିଭିନ୍ନ ରାସ୍ତାର ଦୁଇ ପାର୍ଶ୍ୱରେ ଭରିଯାଇଛି କାଶତଣ୍ଡୀ। କେବଳ ରାସ୍ତାକଡ଼ କି ନଦୀପଠା ନୁହେଁ, ଦୂର ଦିଗ୍ବଳୟ ଯାଏଁ ଲମ୍ବିଯାଇଛି କାଶତଣ୍ଡୀ ଫୁଲ। କାଶତଣ୍ଡୀ ଫୁଲର ସୌନ୍ଦର୍ଯ୍ୟ କବି ପ୍ରାଣରେ ଭରିଦେଉଛି ନବରୋମାଞ୍ଚ।
ପବିତ୍ରତାର ଆହ୍ୱାନ କରି ମୃଣ୍ମୟୀ ପ୍ରତିମା ମାଙ୍କର ଆବିର୍ଭାବକୁ ଏକ ଉତ୍କଣ୍ଠିତ ମୁହୂର୍ତ୍ତରେ ନିମନ୍ତ୍ରଣ ଜଣାଉଛି ପୃଥିବୀ ବକ୍ଷରେ ଧବଳ ପୁଷ୍ପ କାଶତଣ୍ଡି। ନଦୀର ସ୍ରୋତ ଯେଉଁଠି ଅଟକି ଯାଇଛି, ସେଠି କାଶତଣ୍ଡି ବିରାଜମାନ କରିଛି ଏବଂ ନିର୍ମଳ ଆକାଶକୁ ସେ ଅନେଇ ରହିଛି। ତାର ସୁନିର୍ମଳ ଚକ୍ଷୁରେ ପ୍ରାର୍ଥନା କରୁଛି, ସତରେ ଯେମିତି ମା ତମେ ଆବିର୍ଭାବ ହୁଅ, ଏ ପୃଥିବୀକୁ ଗୋଟାଏ ବର୍ଷ ସମସ୍ତ କଳଙ୍କରୁ ମୁକ୍ତ କର, ସମସ୍ତ ପାପ ଧୌତ ହେଇଯାଉ, ବଦଳି ଯାଉ ଏ ପୃଥିବୀ। ଏବଂ ଏହି ପ୍ରାର୍ଥନା ନେଇ କାଶତଣ୍ଡି ସତରେ ଯେମିତି ତା ରଜ ଆରମ୍ଭ କରିଦେଇଛି, ତା ଦୋଳିରେ ଆପେ ଦୋଳାୟମାନ ଅବସ୍ଥାରେ ଖେଳୁଛି ନଈକୂଳର ପବନରେ। ଏଭଳି ପରିବେଶକୁ ଦେଖିଲେ ଯେକୌଣସି ବ୍ୟକ୍ତି ଆକୃଷ୍ଟ ହେଇଯିବା ସ୍ୱାଭାବିକ ଏବଂ ଯେକୌଣସି ବ୍ୟକ୍ତି ମସ୍ତିଷ୍କରେ ପ୍ରବେଶ କରିଯାଏ ମୃଣ୍ମୟୀ ମାଙ୍କର ମୁଖମଣ୍ଡଳ। ସେ ପ୍ରାର୍ଥନା ମୁଦ୍ରାରେ ନଇଁ ପଡ଼େ, ମା ତମେ ସତରେ କାଶତଣ୍ଡିର ନିମନ୍ତ୍ରଣକୁ ରକ୍ଷା କର ତ ନ କର, ମୋ ନିମନ୍ତ୍ରଣକୁ ରକ୍ଷା କରି ଆବିର୍ଭାବ ହୁଅ ମା, ପୃଥିବୀ ବଦଳି ଯାଉ, ବଦଳି ଯାଉ ଏ କରୋନା କବଳିତ ଅବସ୍ଥା।
ପବନରେ ଦୋହଲୁଥିବା କାଶତଣ୍ଡୀ ଫୁଲର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଉଠୁଛି ପଥିକ। ଏହାର ନୈସର୍ଗିକ ଆଭାରେ ମଣିଷ କ୍ଷଣିକ ପାଇଁ ଭୁଲିଯାଏ ପାର୍ଥିବ ଯାତନା। କେବଳ ରାସ୍ତାକଡ଼ ନୁହେଁ, ନଦୀପଠା ଭରିଯାଇଛି କାଶତଣ୍ଡୀ ଫୁଲର ଅପରୂପ ସୌନ୍ଦର୍ଯ୍ୟରେ। ସୌନ୍ଦର୍ଯ୍ୟର ପ୍ରତୀକ ଯେତିକି, କାଶତଣ୍ଡୀ ଓଡ଼ିଆ ସଂସ୍କୃତିରେ ସେତିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡୀ ଫୁଲର ଦୋଳାୟିତ ଚାମରରେ ଧରାବତରଣ କରନ୍ତି ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ହୋଇଉଠେ ଉତ୍ସବ ମୁଖର। ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡୀ ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟ ସୁଧା ବିକିରଣ କରିଥାଏ।
ପ୍ରଗତି ସାଙ୍ଗେ ସାଙ୍ଗେ ପ୍ରକୃତିକୁ ରକ୍ଷା କରିବା ମଧ୍ୟ ମାନବ ସମାଜର କର୍ତ୍ତବ୍ୟ। ବିଜ୍ଞାନ ଯେତେବେଳେ ବାୟୁକୁ ସ୍ପର୍ଶ କରୁଛି, ବାୟୁକୁ ଧ୍ୱଂସ କରୁଛି, ବାୟୁକୁ ବିଷାକ୍ତ କରୁଛି, ପୃଥିବୀର ଧରାକୁ ଯେତେବେଳେ ସ୍ପର୍ଶ କରୁଛି, ସେତେବେଳେ ପୃଥିବୀକୁ ବି ଧ୍ୱଂସ କରୁଛି। କିନ୍ତୁ ପ୍ରକୃତି ସେ ସମୟକୁ ବାଲାନ୍ସ କରିବା ପାଇଁ କେବେ କେବେ ତା ନିଜ ତରଫରୁ କିଛି ନା କିଛି ବିଭ୍ରାଟ ସୃଷ୍ଟି କରିକିରି ପ୍ରକୃତିକୁ ଶାନ୍ତ କରେ। ଆପଣମାନେ ଶୁଣିଥିବେ, କିଛି ଦିନ ପୂର୍ବରୁ ମହାବାତ୍ୟା ଆସିଥିଲା, ସୁନାମି ଆସିଥିଲା, ଫନି ଭଳିଆ ମହାବାତ୍ୟା ଭୟଙ୍କର ରୂପ ନେଇକରି ତାଣ୍ଡବ ରଚିଥିଲା। କିନ୍ତୁ ବର୍ତ୍ତମାନ ଖୁସି ଲାଗୁଛି, ପ୍ରକୃତି ଏତେ ଶାନ୍ତ ହୋଇଯାଇଛି, ଏତେ ଶିଥିଳ ହୋଇଯାଇଛି, ଛୋଟ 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 ଧଳା ଧଳା ଫୁଲ କାଶତଣ୍ଡି ମା ଜଗଜ୍ଜନନୀ ଅବତାରଣ ଯେମିତି କରୁଛନ୍ତି ଧରାଧାମରେ, ତାଙ୍କର ରୂପରେଖାକୁ ଦେଖିକି ମନମୁଗ୍ଧକର ହେଇଯାଉଛି। ଏଥିରୁ ଜଣାପଡ଼ୁଛି ଆଗାମୀ ସମୟରେ ପୁଣି ଥରେ ପ୍ରକୃତି ସେମିତି ଶାନ୍ତ ହୋଇଯିବ। ମାନବ ସମାଜକୁ ତାକୁ ନିଜ କୋଳକୁ ନେଇକରି ନିଜ ଘଣ୍ଟା ଘରେ ରଖିକରି ସମାଜକୁ ସୁଚାରୁ ରୂପରେ ଚାଳନା କରିବା ପାଇଁ ଏକ ଦିଗ୍ଦର୍ଶନର ଉତ୍ଥାପକ ରୂପରେ କାମ କରୁଛି।
ସବୁ ବର୍ଷ ପରି ଏଇ ବର୍ଷ ବି କାଶତଣ୍ଡି ପୁଣି ଆସିଛି, ତା ସହିତ ଆଣିଛି ଖୁସିର ଖବର, କରୋନା ପ୍ରକୋପ କମୁଛି, କିଛି ନୂଆ ନୂଆ ଆଜି ଲାଗୁଛି, କିଛି ନୂଆ ନୂଆ ଆଜି ଲାଗୁଛି। ସଂସାର ଉଦ୍ଧାର ପାଇଁ ବୋଧେ ଆମ ମା ଖୁବ୍ ଶୀଘ୍ର ଆସୁଛି, ଆମ ମା ଖୁବ୍ ଶୀଘ୍ର ଆସୁଛି।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।